ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ପବିତ୍ର ଏକାଦଶୀର ରାତ୍ର, ଯେଉଁ ପବିତ୍ର ଏକାଦଶୀ ରାତ୍ରରେ ଆପଣମାନେ ଅପେକ୍ଷା କରିଛନ୍ତି ସ୍ୱ ସ୍ୱ ଗୃହରେ ସପରିବାର ଶ୍ରୀକ୍ଷେତ୍ର ଶ୍ରୀମନ୍ଦିରର ଶ୍ରୀବତ୍ସ ଖଣ୍ଡଶାଳ ଉପରିଭାଗରେ ମହାଦୀପ ଦର୍ଶନ କରିବା ଅର୍ଥେ। ଆପଣମାନେ ଜାଣିଛନ୍ତି ଯେ ମହାଦୀପକୁ ଦର୍ଶନ କଲେ ଏକାଦଶୀର ପୁଣ୍ୟତା ଲାଭ କରିବା ଏବଂ ଏକାଦଶୀ ବ୍ରତକୁ ଉଦଯାପନ କରିବା, ଏକାଦଶୀର ପୂର୍ଣ୍ଣାଙ୍ଗ ପୁଣ୍ୟଫଳ ପ୍ରାପ୍ତ ମହାଦୀପ ଦର୍ଶନରେ। ତେଣୁ ଆଜିର ଏକାଦଶୀକି ଯେଉଁମାନେ କରିଥାନ୍ତି, ଯେଉଁମାନେ ଏକାଦଶୀ ବ୍ରତକୁ ନ କରିଥାନ୍ତି, ସେମାନେ ମଧ୍ୟ ପ୍ରଭୁଙ୍କର ଶ୍ରୀମନ୍ଦିର ଚୂଡ଼ାଦେଶରେ ଯେତେବେଳେ ମହାଦୀପ ଉଠିଥାଏ ଦର୍ଶନରୁ ବଞ୍ଚିତ ହୋଇନଥାନ୍ତି, ଦର୍ଶନ କରିଥାନ୍ତି। କାରଣ ଇଏ ଆଶ୍ୱିନ ମାସର ଏକାଦଶୀ, କୃଷ୍ଣପକ୍ଷ ଏକାଦଶୀ। ଚୁନରା ସେବକ ତାଙ୍କର ମହାଦୀପ ଜାଳିବା ପାଇଁ ଶ୍ରୀମନ୍ଦିରର ଉପରିଭାଗକୁ ତାଙ୍କର ଯାତ୍ରା କରିଛନ୍ତି। ମହାଦୀପ ପୂର୍ବରୁ ସେ ତାଙ୍କର ପତାକାକୁ ଲାଗି କରିବେ। ନୀଳଚକ୍ରରେ ସମସ୍ତ ପତାକା, ଯେଉଁ ପତାକାକୁ ଆପଣ ଦେଖୁଛନ୍ତି ମାଳାକୃତି ପତାକାକୁ ଲାଗି କରି ଗୋଟିଏ ସ୍ଥାନରେ ଏକତ୍ରିତ କରି ରଖିବା ପରେ ଏ ଏକାଦଶୀର ମହାଦୀପ ଆମେ ଦର୍ଶନ କରିବା। ଆଜି କି ଏକାଦଶୀ ନା ଇନ୍ଦିରା ଏକାଦଶୀ। ଆଶ୍ୱିନ ମାସ କୃଷ୍ଣପକ୍ଷ ଏକାଦଶୀର ନାମ ଇନ୍ଦିରା ଏକାଦଶୀ। ଏ ବ୍ରତର ପ୍ରଭାବ କ'ଣ ରହିଛି? ଏ ଏକାଦଶୀ ବ୍ରତର, ଇନ୍ଦିରା ଏକାଦଶୀ ବ୍ରତର ବା ଆଶ୍ୱିନ ମାସ କୃଷ୍ଣପକ୍ଷ ପିତୃପକ୍ଷର ଏକାଦଶୀର ପ୍ରଭାବ କ'ଣ ରହିଛି ନା ବଡ଼ ବଡ଼ ପାପ ନଷ୍ଟ ହୋଇଯାଏ। ବଡ଼ ବଡ଼ ପାପ ନଷ୍ଟ ଯାଇଥାଏ ଏହି ଏକାଦଶୀ କରିବା ଦ୍ୱାରା। ଏବଂ ଏହି ଏକାଦଶୀ ପିତୃପକ୍ଷରେ ପଡ଼ୁଥିବାରୁ, କାରଣ ଇଏ ଗୋଟିଏ ପକ୍ଷ ଚାଲିଛି ପିତୃପକ୍ଷ। ଆମେ କୃଷ୍ଣ ପକ୍ଷ କହୁଛେ, ଶୁକ୍ଳ ପକ୍ଷ କହୁଛେ, ଆଉ ଗୋଟିଏ ପକ୍ଷ ହେଉଛି ପିତୃପକ୍ଷ। ସମସ୍ତ ପିତୃପକ୍ଷ ଯାହାର ଦିବଙ୍ଗତ ଆତ୍ମା, ସେମାନେ ପିତୃଲୋକରୁ ଆଗମନ କରିଥାନ୍ତି, ମର୍ତ୍ତ୍ୟଲୋକକୁ ଆଗମନ କରିଥାନ୍ତି, ସ୍ୱ ସ୍ୱ ବାସଗୃହରେ ବୁଲିଥାନ୍ତି, ତାଙ୍କର ଜ୍ଞାତି କୁଟୁମ୍ବମାନଙ୍କୁ ଆଶୀର୍ବାଦ, କଲ୍ୟାଣ, କୃପା କରିଥାନ୍ତି। ତେଣୁ ଇଏ ଗୋଟିଏ ସ୍ୱତନ୍ତ୍ର ପକ୍ଷ ପିତୃପକ୍ଷ, ଏବଂ ସେ ପିତୃପକ୍ଷର ଏକାଦଶୀ ଯାହାକୁ ଆମେ କହିଛେ ଇନ୍ଦିରା ଏକାଦଶୀ। ଯେହେତୁ ପିତୃପକ୍ଷରେ ଏକାଦଶୀ ପଡ଼ୁଛି, ଏହାର ମହତ୍ଵ ସର୍ବାଧିକ। କୌଣସି ଏକାଦଶୀ ପିତୃପକ୍ଷରେ ପଡ଼ିନଥାଏ। ଏ ଆଶ୍ୱିନ ମାସର ଏକାଦଶୀ ପିତୃପକ୍ଷରେ ପଡ଼ିଥାଏ, ତେଣୁ ଏହାର ମହତ୍ଵ ସର୍ବାଧିକ ବୋଲି କୁହାଯାଇଛି। କାରଣ ଏହି ଏକାଦଶୀ ବ୍ରତର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ବ୍ରତ ପାଳନ କରି ତାର ପୁଣ୍ୟଫଳ ପିତୃପୁରୁଷଙ୍କୁ ଅର୍ପଣ କରିବା। ଯେଉଁ ପିତୃପୁରୁଷ ଚାହିଁ ରହିଥାନ୍ତେ ପୁଣ୍ୟ ବଳରେ ସେ ମୁକ୍ତି ପାଇବେ, ମୋକ୍ଷ ପାଇବେ, ପିତୃଲୋକରୁ ତାଙ୍କର ଯାତ୍ରା ହେଇଥାଏ, ସେ ମୋକ୍ଷ ଲାଭ କରିଥାନ୍ତି, ମୁକ୍ତି ଲାଭ କରିଥାନ୍ତି, ବହୁ ବର୍ଷ ଧରି ସେ ଅପେକ୍ଷା କରିଥାନ୍ତି। ତେଣୁ ଏ ଏକାଦଶୀର ବ୍ରତ ଯେଉଁମାନେ କରନ୍ତି, ଯେଉଁ ପୁଣ୍ୟ ଫଳ ଅର୍ଜନ କରିଥାନ୍ତି, ସେ ପୁଣ୍ୟ ଫଳ ବଳରେ ତାଙ୍କର ଦିବଙ୍ଗତ ଯେଉଁ ପିତୃପୁରୁଷମାନେ ଇହଲୋକ ଛାଡ଼ି ପରଲୋକ ଗମନ କରିଛନ୍ତି, ସେମାନେ ମୋକ୍ଷ ଲାଭ କରିବେ, ମୋକ୍ଷ ପ୍ରାପ୍ତି ତାଙ୍କର ହୋଇଥାଏ। କାରଣ ଏ ଏକାଦଶୀର ପୁରାଣ ବର୍ଣ୍ଣିତ ବ୍ୟାଖ୍ୟା ମଧ୍ୟ ରହିଥାଏ। ପ୍ରତ୍ୟେକ ଏକାଦଶୀର ପୁରାଣ ବର୍ଣ୍ଣିତ ବ୍ୟାଖ୍ୟା ରହିଥାଏ। ତେଣୁ ଏ ଏକାଦଶୀ ଇନ୍ଦିରା ଏକାଦଶୀର ପୁରାଣ ବର୍ଣ୍ଣିତ ରହିଛି। ଆପଣ ଦେଖିବେ ଏକାଦଶୀ କି କାହିଁକି ପାଳନ କରିବେ? ଏକାଦଶୀର ପାଳନ କରିବା ଦ୍ୱାରା ସମସ୍ତେ କୁହନ୍ତି ଯେ ପୁଣ୍ୟ ଅର୍ଜନ କରିବା।
ତାହା ହିଁ ସତ୍ୟ। ପୁଣ୍ୟ ଅର୍ଜନ ଆମେ କରୁଛେ ଏବଂ ପୁଣ୍ୟ ଅର୍ଜନ ସହିତ ଧର୍ମବଳ ବଢ଼ିଥାଏ। ତେଣୁ ଆମେ ଯେତେବେଳେ କହୁଛେ, ଯେକୌଣସି ଶୁକ୍ଳପକ୍ଷ ଏକାଦଶୀ ହେଉ, କୃଷ୍ଣପକ୍ଷ ଏକାଦଶୀ ହେଉ, ଯେକୌଣସି ଏକାଦଶୀକି ଯେଉଁମାନେ କରିଥାନ୍ତି, ଭଗବାନ ବିଷ୍ଣୁଙ୍କର କରୁଣା ଲାଭ କରିଥାନ୍ତି। ହନୁମାନ ମହାରାଜଙ୍କର ସୀତାଙ୍କର ଆଳତି ଯେତେବେଳେ ମାଜଣା ଆଜି ହନୁମାନଙ୍କର ହେଇଥିଲା, ଯେହେତୁ ସଂକ୍ରାନ୍ତି, ସେଠି ଆଳତି ଦେଖିଥିଲେ, ପତାକା ଲାଗି ସମୟରେ ଆଳତି ଦର୍ଶନ କରିଥିଲେ। ପୁନଶ୍ଚ ମହାଦୀପ ଯେତେବେଳେ ଉଠିବ, ଆଉ ଜଣେ ଚୁନରା ସେବକ ତାଙ୍କର ଗୋଟିଏ ପାତ୍ରରେ ଘିଅ, କାରଣ ଘିଅର ଆବଶ୍ୟକତା ହେଇଥାଏ, ସେଇ ଗଳାରେ ବେକରେ ଝୁଲେଇକି ସେ ନେବେ। ମହାପ୍ରଭୁ ତାଙ୍କର ବେକ ବା ତାଙ୍କର ଗଳାକୁ ଏଭଳି ଶକ୍ତ କରିଛନ୍ତି, ପାଣି ଗରା ଠାରୁ ଆରମ୍ଭ କରି ଘିଅ ବାଲ୍ଟି ପର୍ଯ୍ୟନ୍ତ, ପୂର୍ବେ ଘିଅ ଟିଣ ତାଙ୍କର ଗଳାରେ ସେ ନେଇକି ଉଠି ଯାଉଥିଲେ ମନ୍ଦିର ଉପରକୁ। ଯେ ତାଙ୍କର ସେବାର କୌଶଳ। ତେଣୁ ଆମେ ମହାଦୀପ ଦର୍ଶନ କରିବାର ଅପେକ୍ଷାରେ ଆପଣମାନେ ରହିଛନ୍ତି। ମହାଦୀପକୁ ଦର୍ଶନ କରି ପୁଣ୍ୟ ଅର୍ଜନ କରିବା ସହିତ ପିତୃ ପୁରୁଷମାନଙ୍କୁ ମୋକ୍ଷ ପ୍ରଦାନ କରିବାର ସହାୟତା ମଧ୍ୟ ଆପଣମାନେ ଏ ଭାବନା ରହିଛି। ତେଣୁ ସେଇ ଏକାଦଶୀର, ଯେହେତୁ ଏ ଏକାଦଶୀରେ ଆମେ କିଛି ପୁଣ୍ୟ ଆମର ପିତୃପୁରୁଷମାନଙ୍କୁ ଅର୍ପଣ କରିବା, ତେଣୁ ଏକାଦଶୀର ଗୁରୁତ୍ୱ, ଏକାଦଶୀର ମହତ୍ଵ ସର୍ବାଧିକ ବୋଲି ଗ୍ରହଣ କରାଯାଏ। ଏକାଦଶୀର ମହତ୍ଵ ହେଉଛି ସର୍ବାଧିକ। ଏଥିପାଇଁ ସର୍ବାଧିକ, ନିଜର ପୁଣ୍ୟ ବଳରେ ଅନ୍ୟ ଜଣେ ମୁକ୍ତି ମୋକ୍ଷ ଲାଭ କରିପାରିବ ଆଶ୍ୱିନ ମାସର ଇଏ, କାରଣ ପ୍ରତ୍ୟେକ ମାସରେ ଏକାଦଶୀ ଅଛି। ଆପଣ କହିବେ ପ୍ରତ୍ୟେକ ମାସରେ ଏକାଦଶୀ, ତେଣୁ ଏକାଦଶୀ, ଇନ୍ଦିରା ଏକାଦଶୀ ସର୍ବାଧିକ ମହତ୍ଵ। ମୁଣ୍ଡିଆ ମାରୁଛନ୍ତି ଚୁନରା ସେବକ ତାଙ୍କର ଜୀବିତ ନୀଳଚକ୍ର ନିକଟକୁ। ଜଣକ ପରେ ଜଣେ ଦଳଗତ ଯେମିତି ପତାକା ବାନ୍ଧିବା ପାଇଁ କି ଅନେକ ଆସିଥାନ୍ତି, ମହାଦୀପ ଉଠିବା ପାଇଁ ବା ମହାଦୀପ ଜାଳିବା ପାଇଁ ମଧ୍ୟ ଅନେକ ସେବକଙ୍କର, ଚୁନରା ସେବକଙ୍କର ଆବଶ୍ୟକତା ହେଇଥାଏ। ଇଏ ଇନ୍ଦିରା ଏକାଦଶୀ ସର୍ବାଧିକ କାରଣ, ସର୍ବାଧିକ ମହତ୍ଵ ରହିଥାଏ। ପୌରାଣିକ କାରଣ, ଆଶ୍ୱିନ ମାସର କୃଷ୍ଣପକ୍ଷ ପିତୃପକ୍ଷରେ ଯେ ଏକାଦଶୀ ପଡ଼େ ତାକୁ ଇନ୍ଦିରା ଏକାଦଶୀ କୁହାଯାଏ। ଆପଣ ପୁରାଣ ଶାସ୍ତ୍ର ବର୍ଣ୍ଣିତ ରହିଛନ୍ତି, ବ୍ରହ୍ମବୈବର୍ତ୍ତ ପୁରାଣ, ପଦ୍ମ ପୁରାଣରେ ଏହାର ମହିମା ବର୍ଣ୍ଣିତ। ଭଗବାନ ଶ୍ରୀକୃଷ୍ଣ ଯୁଧିଷ୍ଠିରଙ୍କୁ କହିଥିଲେ ଯେ ଏଇ ବ୍ରତ କଲେ ପିତୃମାନଙ୍କୁ ମୋକ୍ଷ ମିଳେ ବୋଲି। ଆଉ କେହି ନୁହେଁ, ଭଗବାନ ନିଜେ ଯେତେବେଳେ ଦ୍ୱାପରରେ କୃଷ୍ଣ ଅବତାର, କୃଷ୍ଣ ଲୀଳା କରିଛନ୍ତି, ପଞ୍ଚପାଣ୍ଡବଙ୍କ ମଧ୍ୟରେ ଯିଏ ଧର୍ମ ବିଶ୍ୱାସୀ, ଯିଏ ଧର୍ମରାଜ, ଆମେ କାହାକୁ ଧର୍ମରାଜ କହେ ନା ଧର୍ମରାଜ ଯୁଧିଷ୍ଠିର। ତେଣୁ ଭଗବାନ କୃଷ୍ଣ ଯୁଧିଷ୍ଠିରଙ୍କୁ ଏ ବ୍ରତ କଥା କହିଥିଲେ, ଏ ଏକାଦଶୀ ବ୍ରତର କଥା କହିଥିଲେ, ଯିଏ ଏକାଦଶୀ ଆଶ୍ୱିନ ମାସର କୃଷ୍ଣପକ୍ଷ ପିତୃପକ୍ଷରେ ପଡ଼ୁଥିବା ଇନ୍ଦିରା ଏକାଦଶୀ କରିବ, ତାର ପିତୃ ଲୋକମାନେ ମୋକ୍ଷ ପ୍ରାପ୍ତ ହେବେ। ସିଂହଦ୍ୱାରରେ କେତେ ଭକ୍ତ ଦେଖନ୍ତୁ, କେବଳ ଏକାଦଶୀ ପାଇଁ, କାରଣ ଏକାଦଶୀରେ ଟିକେ ଭିଡ଼ ହୁଏ ଶ୍ରୀମନ୍ଦିର ରାତ୍ର କାଳରେ, ବର୍ତ୍ତମାନ କାଳ, କାରଣ ସମସ୍ତେ ଅପେକ୍ଷା କରିଛନ୍ତି ମନ୍ଦିର ଭିତରେ ଯେତିକି, ସିଂହଦ୍ୱାରରେ ମନ୍ଦିର ଚତୁଃପାର୍ଶ୍ୱରେ ସେତିକି, ଏବଂ ପଞ୍ଚକ୍ରୋଶ ପର୍ଯ୍ୟନ୍ତ ଯେଉଁ ପରିବ୍ୟାପ୍ତ ଦୃଶ୍ୟମାନ ହେଉଥାଏ ନୀଳଚକ୍ର, ସେ ଗାଁର ଲୋକମାନେ ମଧ୍ୟ, ଆଖପାଖ ଗାଁର ଲୋକମାନେ ମଧ୍ୟ ଅପେକ୍ଷା କରିଥାନ୍ତି ମହାଦୀପକୁ। ଗାଁ ଦାଣ୍ଡରେ ବସିଥିବେ, ଦୋଳବେଦୀରେ ବସିଥିବେ, ଗାଁ ପିଣ୍ଡାରେ ବସିଥିବେ, କି କାହା ଛାତ ଉପରେ ବସିଥିବ, ନୀଳଚକ୍ରକୁ ଚାହିଁ ଯେତେବେଳେ ମହାଦୀପ ପ୍ରଜ୍ୱଳିତ ହେଇଯିବ, ପରିବାରର ସମସ୍ତ ସଦସ୍ୟ ଆସି ସେ ମହାଦୀପକୁ ଦର୍ଶନ କରିଥାନ୍ତି। ଆମେ ବି ମଧ୍ୟ, ଆପଣମାନେ ବି ମଧ୍ୟ ଯେଉଁଠି ରହିଛନ୍ତି, ଯେତେ ଦୂରରେ ଥିଲେ ବି ଜୟ ଜଗନ୍ନାଥ ଟିଭି ସମ୍ମୁଖରେ ଆପଣମାନେ ବସିଛନ୍ତି, ଆପଣ ବି ଅପେକ୍ଷା କରିଛନ୍ତି କେତେବେଳେ ପ୍ରଜ୍ୱଳିତ ମହାଦୀପର ଦର୍ଶନ ସେ ଆଲୋକର ଶିଖାକୁ ଦର୍ଶନ କରି ଆଲୋକମୟ ଉଜ୍ଜଳମୟ ଭବିଷ୍ୟତ କରିବେ, ଏ ଭାବନା, ଏ ସଂକଳ୍ପ ମନ ଭିତରେ ଅଛି। ଏପଟେ ଚୁନରା ସେବକ ତାଙ୍କର ସମସ୍ତ ପତାକାକୁ ଧୀରେ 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 କାଢ଼ି ସାରିଲେଣି, ଉଲାଗି କରିଦେଲେ। ପତାକା ରହିଲେ ଅଗ୍ନି ସଂଯୋଗ କରାଯିବ ନା, ମହାଦୀପ ପ୍ରଜ୍ୱଳିତ ହେବ। ଚନ୍ଦ୍ର ଉଦିଆ, ପୁଣି ବାଣ, ଝୁରୁଝୁରି ବାଣ ଯେଉଁ କୁହାଯାଏ, ଚନ୍ଦ୍ର ଉଦିଆ ତାକୁ କୁହାଯାଏ, ଚନ୍ଦ୍ର ଉଦିଆ ଜାଳିବେ। ତେଣୁ ଏ ସମସ୍ତ ପର୍ବ ହେଉଛି ଏକାଦଶୀର ପର୍ବ। ଆମେ ସମସ୍ତ ପର୍ବକୁ, ଆଲୋକର ପର୍ବକୁ ଆମେ ଦର୍ଶନ କରିବା। ଝୁରୁଝୁରି ବା ଚନ୍ଦ୍ର ଉଦିଆ ଜଳିବାର ଆମେ ମଧ୍ୟ ଦର୍ଶନ କରିବା, ଧପଧପି ଯାହାକୁ କୁହନ୍ତି। ଏ ସମସ୍ତ ଭକ୍ତମାନେ ଆନନ୍ଦ ବଜାର ଆମେ ଦେଖୁଛେ, ଏକାଦଶୀର ବ୍ରତୀ ଆଜି ମହାପ୍ରସାଦ ସେବା କରିବାକୁ ଶ୍ରୀମନ୍ଦିର ଆସିଥାନ୍ତି। ଏକାଦଶୀ କରିବା, ଏକାଦଶୀ କରିକି ମହାଦୀପ ଦର୍ଶନ ପୂର୍ବରୁ ମହାପ୍ରସାଦ ସେବା କରିକି, ଭୋଜନ କରିକି, ମହାଦୀପ ଦର୍ଶନ କରିକି ଘରକୁ ଫେରିବା। ତେଣୁ ଅପେକ୍ଷା କରିଛନ୍ତି ସମସ୍ତେ। ସ୍ନାନ ମଣ୍ଡପରେ ମଧ୍ୟ ଭକ୍ତ, ଏପଟେ ଦଧି ନୌତିରେ ଦଣ୍ଡାୟମାନ ପୂର୍ବକ ଚୁନରା ସେବକ ତାଙ୍କର ସମସ୍ତ ପତାକା, ମାଳାକୃତି ପତାକାକୁ ଉଲାଗି କରି ସାରିଲେଣି। ଏ ଯେଉଁ ସ୍ନାନ ମଣ୍ଡପରେ ଆପଣ ଦେଖୁଛନ୍ତି ବସିଛନ୍ତି ଭକ୍ତ, କାହାକୁ ଚାହିଁ ବସିଛନ୍ତି ନା ନୀଳଚକ୍ରକୁ ଚାହିଁ ବସିଛନ୍ତି। ସମସ୍ତଙ୍କର ଅପଲକ ନୟନ ନୀଳଚକ୍ରରେ, ସମସ୍ତଙ୍କର ମୁହଁ ଉପରକୁ ରହିଛି ଶ୍ରୀମନ୍ଦିରର ଚୂଡ଼ାଦେଶକୁ। କାରଣ ଯେତେବେଳେ ଚୁନରା ସେବକ ଯାଇ ପହଞ୍ଚିଗଲେ, ଯିଏ ଯେଉଁଠି ବିଶ୍ରାମ ନେଇଥାଏ, ଯିଏ ଯେଉଁଠି ବସିଥାଏ, ପୁରା ଏକ ଲକ୍ଷ୍ୟରେ, ଏକ ଲୟରେ ନୀଳଚକ୍ରକୁ ଚାହିଁଥାନ୍ତି। ତେଣୁ ଦୀପ ଜଳିବ ନୀଳଚକ୍ର ତଳେ, ଅଁଳା ବେଢ଼ାର ଉପରି ଭାଗରେ। କ'ଣ କରୁଛନ୍ତି, ପତାକା କାହିଁକି ଉଲାଗି କରୁଛନ୍ତି, ଏ ସମସ୍ତ ଦେଖିବାରେ ମଧ୍ୟ ଆନନ୍ଦ ମିଳିଥାଏ। ସେ ଦେଖିବା ପାଇଁ ମଧ୍ୟ ସେ ବସିଥାନ୍ତି। ବହୁ ସନ୍ଧ୍ୟା ପ୍ରହରୁ ଭକ୍ତମାନେ ଆଜି ବସିଥାନ୍ତି। ଆଜି ଦିନରୁ ମଧ୍ୟ ଆସିକି ପୁରୀରେ ଏକାଦଶୀ ବ୍ରତୀମାନେ, ଯେଉଁମାନେ ପାଖ ଆଖରୁ ଆସିଥାନ୍ତି, ଦୂରରୁ ମଧ୍ୟ ଏକାଦଶୀ ବ୍ରତ କରିଥାନ୍ତି, ସେମାନେ ସାରା ଦିନ ଶ୍ରୀମନ୍ଦିର ଭିତରେ ରହିଥାନ୍ତି, ବାହାରନ୍ତି ନାହିଁ। ଇଏ ଯେଉଁ କକ୍ଷକୁ ଭକ୍ତମାନେ ଯାଉଛନ୍ତି, ଇଏ ମହାପ୍ରସାଦ ସେବା କରିବାର ଗୋଟିଏ କକ୍ଷ। ଆନନ୍ଦ ବଜାରରୁ ମହାପ୍ରସାଦ ନେବେ, ସେଇ ଯେଉଁ କକ୍ଷଟି, କୋଠରୀଟି ହେଇଛି, ଆନନ୍ଦରେ ସେଠି ବି ବସି ମହାପ୍ରସାଦ ଭୋଜନ କରି ପୁନଶ୍ଚ ସେ ତାଙ୍କର ଆସିବେ। ତେଣୁ ଆମେ କହିଲେ ଆଶ୍ୱିନ ମାସର କୃଷ୍ଣପକ୍ଷ ଏକାଦଶୀ, ଇନ୍ଦିରା ଏକାଦଶୀ, ଏହାର ମହତ୍ଵ, ଏହାର ମାହାତ୍ମ୍ୟ, ଏହାର ସର୍ବାଧିକ ଫଳପ୍ରଦ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ। ପିତୃମୋକ୍ଷ, ପିତୃପକ୍ଷରେ ଏକାଦଶୀର ପ୍ରଧାନ କାରଣ ହେଉଛି ପିତୃମାନଙ୍କୁ ସୁଖ ଓ ମୋକ୍ଷ ଦେବା। ଉପବାସ, ପ୍ରାର୍ଥନା ଓ ଦାନର ଫଳ ପିତୃମାନଙ୍କୁ ଅର୍ପଣ କଲେ ସେମାନଙ୍କୁ ଆମେ ମୁକ୍ତି ଦେଇଥାଉ ଏବଂ ପାପ କ୍ଷୟ। ଏ ଏକାଦଶୀ ବ୍ରତ କରିବା ଦ୍ୱାରା ପାପ କ୍ଷୟ, ବଡ଼ ବଡ଼ ପାପ କ୍ଷୟ ହୁଏ। ଏଇ ଦିନ ବା ଏଇ ଦିନେ ବ୍ରତ କଲେ ନିଜର ଜନ୍ମଜାତ ପାପକୁ ଦୂର କରିଥାଏ। ଏହା ନା କେବଳ ପିତୃମାନଙ୍କ ପାଇଁ, ନିଜର ପାଇଁ ମଧ୍ୟ ମୁକ୍ତିଦାୟକ। ତେଣୁ ଆଧ୍ୟାତ୍ମିକତା ଲାଭ ଏକାଦଶୀ, ଇନ୍ଦିରା ଏକାଦଶୀ। ଇନ୍ଦିରା ଏକାଦଶୀକୁ ଭକ୍ତିର ପଥରେ ଗୁରୁତ୍ୱପୂର୍ଣ୍ଣ ମନାଯାଇଥାଏ। କାରଣ ଭକ୍ତିର ପଥରେ ଆସିଲେ ହିଁ ଈଶ୍ୱରଙ୍କର କୃପା ପାଇବେ। ଭକ୍ତି ମାର୍ଗ ବୋଲି କୁହାଯାଏ। ମନରେ ଭକ୍ତି ଥିବା ଦରକାର। ମନର ଭକ୍ତି ହିଁ ମନର ଶକ୍ତି। ତେଣୁ ଭକ୍ତି ଯେତିକି ଦୃଢ଼ ଥାଏ, ତାର ମନ ମଧ୍ୟ ସେତିକି ଦୃଢ଼ ରହିଥାଏ। ତେଣୁ ଇନ୍ଦିରା ଏକାଦଶୀ ଏଥିପାଇଁ ଗୁରୁତ୍ୱପୂର୍ଣ୍ଣ ଯେ ଆଧ୍ୟାତ୍ମିକତା ଲାଭ, ଭକ୍ତିର ପଥରେ ଗୁରୁତ୍ୱପୂର୍ଣ୍ଣ ମନାଯାଏ ଏହି ଇନ୍ଦିରା ଏକାଦଶୀ। ଭଗବାନ ବିଷ୍ଣୁଙ୍କର ନାମସ୍ମରଣ ଏବଂ ତାଙ୍କର ନାମ ଚିନ୍ତନ ଆତ୍ମା ପବିତ୍ର ହୋଇଥାଏ, ଜନ୍ମ ମୃତ୍ୟୁରୁ ମୁକ୍ତି ମିଳିଥାଏ, ଅର୍ଥାତ୍ ମୋକ୍ଷ ମିଳିଯାଇଥାଏ। ଯାହାର ଜନ୍ମ ମୃତ୍ୟୁରୁ ଉର୍ଦ୍ଧ୍ୱକୁ ସେ ଯାଏ ବା ଜନ୍ମ ମୃତ୍ୟୁରୁ ସେ ମୁକ୍ତି ପାଏ, ସେ ମୋକ୍ଷ ପାଇଯାଇଥାଏ। ତେଣୁ ଆଧ୍ୟାତ୍ମିକ ଦୃଷ୍ଟିରୁ ଦେଖିଲେ ଆଧ୍ୟାତ୍ମିକତାର ଭାବ ଏ ଏକାଦଶୀରେ ଜାଗ୍ରତ ହୋଇଥାଏ। ଏ ଏକାଦଶୀ ଶ୍ରାଦ୍ଧ ସମ୍ବନ୍ଧ କ'ଣ ସମ୍ପର୍କ ରହିଥାଏ? ଯେହେତୁ ପିତୃପକ୍ଷ, ପିତୃପକ୍ଷରେ ଏକାଦଶୀ ଅନେକ ଆଜି ଆସିଥିବେ ସେମାନଙ୍କର ପିତୃପୁରୁଷମାନଙ୍କୁ ଶ୍ରାଦ୍ଧ ଦେବା ପାଇଁ ଶ୍ରୀକ୍ଷେତ୍ରରେ।
ବହୁ ଦୂର ଦୂରାନ୍ତରୁ ଆସିଥାନ୍ତି। ଶ୍ରୀକ୍ଷେତ୍ର ଯିବା, ପିତୃପୁରୁଷ ପିତାମାତାଙ୍କ ପାଇଁ ଶ୍ରାଦ୍ଧ ବାଢ଼ିଦେବା, ମହାପ୍ରଭୁଙ୍କର କ୍ଷେତ୍ରକୁ ପିତୃପୁରୁଷମାନେ ଆସି ଆନନ୍ଦରେ ସେ ଶ୍ରଦ୍ଧାର ଭୋଜନ ଦ୍ରବ୍ୟକୁ, ଭୋଜ୍ୟ ଦ୍ରବ୍ୟକୁ ଗ୍ରହଣ କରି କଲ୍ୟାଣ କରିଥାନ୍ତି ତାଙ୍କର ଛାଡ଼ି ଯାଇଥିବା ପରିବାରମାନଙ୍କୁ। ତେଣୁ ଶ୍ରାଦ୍ଧ ସମ୍ବନ୍ଧ ପିତୃପକ୍ଷରେ ଯେହେତୁ ଶ୍ରାଦ୍ଧ, ପିଣ୍ଡଦାନ, ତର୍ପଣ କରାଯାଏ, ଏହି ପକ୍ଷରେ ସମସ୍ତେ ଶ୍ରାଦ୍ଧ କରିବେ, ପିଣ୍ଡଦାନ କରିବେ, ତର୍ପଣ କରିବେ। ଏକାଦଶୀ ବ୍ରତ ସହିତ ଏହି କାର୍ଯ୍ୟ କଲେ ଦୁଇ ଗୁଣା ଫଳ ମିଳେ ବୋଲି ପୁରାଣରେ କୁହାଯାଇଛି। ଶ୍ରାଦ୍ଧ ସମ୍ବନ୍ଧ କୁହାଗଲା। ଆଜିର ଏକାଦଶୀ ଶ୍ରାଦ୍ଧ ସମ୍ବନ୍ଧ କ'ଣ ପାଇଁକି ରହିଛି ନା ଏଥିପାଇଁ ରହିଛି, ସମସ୍ତେ ସମସ୍ତଙ୍କର ହରେଇଥିବା, ସମସ୍ତେ ସମସ୍ତଙ୍କର ଦିବଙ୍ଗତଙ୍କ ପାଇଁ ଏହି ପକ୍ଷରେ ଶ୍ରାଦ୍ଧ, ତର୍ପଣ, ପିଣ୍ଡଦାନ ଏସବୁ କାର୍ଯ୍ୟ କରିଥାନ୍ତି। ତା ସହିତ ଏକାଦଶୀ ପାଳି ଦେଇଥିବେ, ପୁଣ୍ୟଫଳ ଦୁଇ ଗୁଣା ହେଇଥାଏ। ତେଣୁ ଇନ୍ଦିରା ଏକାଦଶୀର ପ୍ରମୁଖ କାରଣ ହେଉଛି ପିତୃମାନଙ୍କୁ ସୁଖ, ଶାନ୍ତି, ମୋକ୍ଷ ଦେବା, ନିଜର ପାପକୁ ଦୂର କରିବା, ଭକ୍ତିରେ ଅଗ୍ରସର ହେବା, ଭକ୍ତି ପଥକୁ ଦୃଢ଼ କରିବା, ଭକ୍ତି ପଥରେ ମନ ସର୍ବଦା ଆସିବା ଏ ଏକାଦଶୀ। ତେଣୁ ଯେଉଁ ମଧ୍ୟାହ୍ନ ସମୟରେ ଦେଖିଥିଲେ ନୀଳଚକ୍ରଙ୍କର ମାଜଣା କରି ବସ୍ତ୍ର ଆଦି, ପୁଷ୍ପମାଳା ଆଦି, ତୁଳସୀ ମାଳା ଆଦି ଚୁନରା ସେବକ ସମ୍ପନ୍ନ କରିଥିଲେ, ଅର୍ପଣ କରିଥିଲେ, ଆଜି ସେଇ ନୀଳଚକ୍ର ନିକଟରେ ପୁନଶ୍ଚ ଆସି ପହଞ୍ଚିଛନ୍ତି ମହାଦୀପ ଟେକିବା ପାଇଁ। ତା ପୂର୍ବରୁ ତୁଳସୀର ଗୋଟିଏ ଗଜରା ମାଳ, ବଡ଼ ମାଳଟିଏ ଆମେ ଦେଖୁଛେ ଚୁନରା ସେବକ ନୀଳଚକ୍ରର ଉପରେ ହିଁ ଲାଗି କରୁଛନ୍ତି। ତେଣୁ ଆମର ଲକ୍ଷ୍ୟ ରହିଛି ମହାଦୀପକୁ ଦର୍ଶନ କରିବା, ମହାପ୍ରଭୁଙ୍କର ମହାଦୀପ। ପ୍ରତିଦିନ ଅଖଣ୍ଡ ଦୀପ ଦର୍ଶନ ହୁଏ, ପ୍ରତିଦିନ ଅଖଣ୍ଡ ଦୀପ ଦର୍ଶନ ହୁଏ, ପ୍ରତିଦିନ ସନ୍ଧ୍ୟା ଧୂପ ଦର୍ଶନ ହୁଏ, ମଧ୍ୟାହ୍ନ ଦୀପ ଦର୍ଶନ ହୁଏ। କିନ୍ତୁ ଯେଉଁଦିନ ଏକାଦଶୀ ଆସିଥାଏ, ଏକାଦଶୀରେ ଆମେ ମହାଦୀପ ଦର୍ଶନ କରିଥାଉ। ତେଣୁ ଗୋଟିଏ ଥର ମହାଦୀପ ଦର୍ଶନରେ ସମସ୍ତ ଦୀପର ଦର୍ଶନର ପୁଣ୍ୟଫଳ ଆମେ ଲାଭ କରିଥାଉ। ପ୍ରତିଦିନ ଆଳତି ଦର୍ଶନ କରିବା, ମଙ୍ଗଳ ଆଳତି ହେଉ, ସନ୍ଧ୍ୟା ଆଳତି ହେଉ, ଧୂପ ଆଳତି ହେଉ, ଯେକୌଣସି ଆଳତି ପ୍ରଭୁଙ୍କର ଦର୍ଶନ କରିଥାନ୍ତି ଯେଉଁମାନେ ଦର୍ଶନାର୍ଥୀ, ସେମାନେ ଯଦି ଏକାଦଶୀର ମହାଦୀପକୁ ଦର୍ଶନ କରନ୍ତି, ସର୍ବ ଆଳତି ଦର୍ଶନର ପୁଣ୍ୟତା ଲାଭ କରିଥାନ୍ତି। ତେଣୁ ଇଏ ହେଉଛି ସେଇ ପ୍ରଭୁଙ୍କର କ୍ଷେତ୍ର, ଯେଉଁ କ୍ଷେତ୍ର କୁହାଯାଏ କାହାର ନା ପ୍ରଭୁ ପରାତ୍ପର ପରମେଶ୍ୱର ପ୍ରଭୁ ଜଗନ୍ନାଥଙ୍କର। ତେଣୁ ବ୍ରତ, ଯେତେ ବ୍ରତ ଅଛି, ସେ ବ୍ରତ ଭିତରେ ଶ୍ରେଷ୍ଠ ବ୍ରତ ହେଉଛି କ'ଣ ନା ଶ୍ରେଷ୍ଠ ବ୍ରତ ହେଉଛି ପ୍ରଭୁଙ୍କର ଏକାଦଶୀ ବ୍ରତ। ଏକାଦଶୀ ବ୍ରତକୁ ସମସ୍ତେ ପାଳନ କରିବା କଥା, କାରଣ ଇଏ ଭଗବାନ ବିଷ୍ଣୁଙ୍କର କୃପା ଲାଭ କରିବାର ଏ ବ୍ରତ। ଭଗବାନ ବିଷ୍ଣୁ ପ୍ରସନ୍ନ ହେବେ। ଏକାଦଶୀ ଦେବୀ ସ୍ୱତନ୍ତ୍ର ଭାବରେ ଆମେ କହିନେ ଏକାଦଶୀ ଦେବୀ, ଏକାଦଶୀ ଦେବୀ କାହିଁକି ଉତ୍ପନ୍ନ ସୃଷ୍ଟି ହେଲେ? ତେଣୁ ସିଏ ଅନେକ ପୁରାଣ ବର୍ଣ୍ଣିତ ଏକାଦଶୀର ମାହାତ୍ମ୍ୟ ରହିଥାଏ। ଦେଖୁ ଦେଖୁ ଆମେ ନୀଳଚକ୍ରକୁ, ନୀଳଚକ୍ରର ସାରା ଶରୀର ତାଙ୍କର ଆଚ୍ଛାଦିତ କରିସାରିଲେଣି, ଲାଗି କରିସାରିଲେଣି ତୁଳସୀର ମାଳରେ। ତୁଳସୀର ମାଳା ଆମେ ଦେଖୁଛେ, ଇଏ କ'ଣ ନା ତୁଳସୀର ମାଳା ନୀଳଚକ୍ରଙ୍କ ଉଦ୍ଦେଶ୍ୟରେ ସେ ତାଙ୍କର ପ୍ରଦାନ କରିଛନ୍ତି। ରାତ୍ର ସମୟ, ଏ ରାତ୍ର କାଳରେ ମହାଦୀପର ଆଶ୍ୱିନ ମାସର, କାରଣ ଆଶ୍ୱିନ ମାସ ଦେବୀ ମାସ, ଶକ୍ତି ଉପାସନାର ମାସ। ଦୁର୍ଗେ ଦୁର୍ଗତି ନାଶିନୀ, ଦୁର୍ଗାଙ୍କର ଧରାପୃଷ୍ଠକୁ ମା କଲ୍ୟାଣମୟୀ ଅବତରଣ କରିଥାନ୍ତି। ତେଣୁ ଆଶ୍ୱିନ ମାସ ହେଉଛି ପିତୃପକ୍ଷ ବୋଲି ଆମେ କହୁଥିଲେ, ମହାଳୟା ବୋଲି କହୁଥିଲେ। ତେଣୁ ପରଲୋକଗତ ପିତୃପୁରୁଷକ ଗଣଙ୍କ, ଯେଉଁମାନେ ପରଲୋକ ହେଇଛନ୍ତି ଆମଠାରୁ, ତାଙ୍କୁ କୁହାଯାଏ ପରଲୋକଗତ ପିତୃପୁରୁଷ ଗଣ। ପିତୃଲୋକରୁ ମର୍ତ୍ତ୍ୟଲୋକକୁ ଅବତରଣ କରିକି ସ୍ୱ ସ୍ୱ ପୂର୍ବବାସ ସ୍ଥାନ ପରିଦର୍ଶନ କରନ୍ତି। ସମସ୍ତେ ସମସ୍ତଙ୍କର ପରିବାର ଯୋଉଠୁ ଛାଡ଼ିକି ଯାଇଥିବେ ସେଠିକି ଆସିଥାନ୍ତି ଯମର ଅନୁମତି ନେଇ। ଯମରାଜ ଅନୁମତି ପ୍ରଦାନ କରିଥାନ୍ତି, ଗୋଟିଏ ପକ୍ଷ ତୁମେ ଯାଅ, ତୁମର ପୂର୍ବବାସ ସ୍ଥାନକୁ ପରିଦର୍ଶନ କରି ପୁନଶ୍ଚ ଫେରି ଆସ। ନିଜର ନାତି ଅଣନାତି କୁଟୁମ୍ବ ସମସ୍ତଙ୍କର ଶୁଭକାମନା କରି ଆଶୀର୍ବାଦ ପ୍ରଦାନ କରି ପୁନଶ୍ଚ ସେ ଫେରିଯାଆନ୍ତି। ଆମେ ମଧ୍ୟ କହୁ, ତୁମେ ଅନ୍ଧାରରେ ଆସିଥିଲ, ଆଲୋକରେ ଯାଅ। ସିଂହଦ୍ୱାରର ଦୃଶ୍ୟ ଆମେ ଦେଖୁଛେ। ଅରୁଣ ସ୍ତମ୍ଭ ଚକଡ଼ା ସମେତ ଗୁମୁଟ ଭିତରେ କେତେ ଭକ୍ତ, ସମସ୍ତଙ୍କର ତତ୍ପରତା ରହିଛି। କାହିଁକି ଚାଲି ଦେଖିଲେ କେତେ ତୀବ୍ରତା ରହିଛି। ହୋମ ଚାଲିଛି, ଆଜି ସଂକ୍ରାନ୍ତି। ସଂକ୍ରାନ୍ତିର ଘରେ ଘରେ ହୋମ ମଧ୍ୟ କରାଯାଏ। ଯେଉଁମାନେ ଘରେ ହୋମ ନ କରନ୍ତି, ସିଂହଦ୍ୱାରକୁ ଆସି ଟିକେ ଘିଅ, ଖଇ, ଦହି ଏସବୁ ପ୍ରଦାନ କରି ନାମ ଗୋତ୍ର ପ୍ରଦାନ କରିଦେଲେ ସିଏ ବି ମଧ୍ୟ ଗ୍ରହରିଷ୍ଟ ଖଣ୍ଡନ ହୁଏ ଏବଂ ପରିବାରର କଲ୍ୟାଣ ହେଇଥାଏ। ପରିବାର ପ୍ରତି ଶୁଭ ଦୃଷ୍ଟି ଭଗବାନ ଈଶ୍ୱରଙ୍କର ପଡ଼ିଥାଏ। ତେଣୁ ଭକ୍ତମାନେ ଆସି ଯେଉଁଠି ହୋମ ହେଉଛି ଦେଖୁଛନ୍ତି, ଅରୁଣ ସ୍ତମ୍ଭ ଚକଡ଼ାରେ ଜୈନିକ ବ୍ରାହ୍ମଣ ତାଙ୍କର ହୋମ କାର୍ଯ୍ୟରେ ନିମଗ୍ନ ରହିଛନ୍ତି। ଏପଟେ ନୀଳଚକ୍ରକୁ ଚାହୁଁ ଚାହୁଁ ଅନେକ ମାଳ, ଶୁକ୍ଳ ରଙ୍ଗର ଧଳା ଫୁଲ ମାଳ ଚୁନରା ସେବକ ଅଲଗା କରୁଛନ୍ତି। ସବୁ ନୀଳଚକ୍ରଙ୍କ ପାଇଁ ଆଣିଛନ୍ତି, ସେ ନୀଳଚକ୍ରଙ୍କ ଠାରେ ଲାଗି କରିବେ। ତେଣୁ ଆମେ ଆଜି ଏକାଦଶୀ, ଇନ୍ଦିରା ଏକାଦଶୀ ଏବଂ ଆଶ୍ୱିନ ମାସ କୃଷ୍ଣପକ୍ଷ ଏକାଦଶୀ ଅଶେଷ ପୁଣ୍ୟ ଫଳ ପ୍ରଦାୟକ ତଥା ପିତୃପୁରୁଷଙ୍କ ମାନଙ୍କ ପାଇଁ ମୋକ୍ଷଦାୟକ। ଯେଉଁ ପିତୃପୁରୁଷମାନେ ଆମର ଆସିଥିବେ, ଆମକୁ ଆଶୀର୍ବାଦ କରି ସେ ପୁଣି ପୁନଶ୍ଚ ଫେରିଯିବେ। ପିତୃପୁରୁଷମାନଙ୍କର ଆଗମନକୁ ସ୍ୱାଗତ କରି ଆମେ କ'ଣ କରୁଛେ? ସେମାନଙ୍କର ତୃପ୍ତି ବିଧାନ ନିମନ୍ତେ କ'ଣ କରୁଛେ? ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଦୈନିକ ତିଳତର୍ପଣ କରୁଛେ। ଭକ୍ତମାନେ ଠିଆ ହେଇଛନ୍ତି ସିଂହଦ୍ୱାରରେ, କେହି କେହି ବସି ଯାଇଛନ୍ତି ଆନନ୍ଦରେ, କେହି କେହି ଗାଡ଼ି ମଟର ନେଇକି ଯାଉଥିଲେ, ଘରକୁ ଫେରୁଥିଲେ, ରହିଗଲେ। ରୁହ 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 ଟିକେ, ମହାଦୀପ ଉଠିଲାଣି, ଚୁନରା ସେବକ ଗଲେଣି ମନ୍ଦିର ଉପରକୁ, ସମସ୍ତେ ଚାହିଁଛନ୍ତି ମନ୍ଦିରକୁ, ଆମେ ଗାଡ଼ି ନେଇକି ଯାଉଛେ, ଅଟକି ଯିବା। ଗାଡ଼ିକି ରାସ୍ତା କଡ଼ରେ ଟିକେ ରଖିଦେଇ କିଏ ଗାଡ଼ି ପାଖରେ ଠିଆ ହେଇଛନ୍ତି, କିଏ ବ୍ୟାରିକେଡ଼ ପାଖରେ ଠିଆ ହେଇଛନ୍ତି। ସ୍ୱ ସ୍ୱ ସ୍ଥାନରେ ଠିଆ ହେଇକି ଲକ୍ଷ୍ୟଟି ରହିଛି ନୀଳଚକ୍ରକୁ, ଉଦ୍ଦେଶ୍ୟଟି ହେଉଛି ମହାଦୀପ ଦର୍ଶନ କରିବେ। ମହାଦୀପର ଦର୍ଶନରେ ମହାପୁଣ୍ୟ ଲାଭ, ଏ କଥା ମଧ୍ୟ ପ୍ରତ୍ୟେକଙ୍କ ବିଶ୍ୱାସ ଭିତରେ ରହିଛି। ଏପଟେ ଚୁନରା ସେବକ ଗୋଟିଏ ପରେ ଗୋଟିଏ ମାଳ, ଗଜରା ମାଳକୁ କ'ଣ ବିରାଟ ବଡ଼ ମାଳ ଗୁନ୍ଥି ଦେଉଛନ୍ତି। ହଁ, ଯେଉଁ ମାଳ ଯାଇଥିଲା ତାକୁ ଗଣ୍ଠି କରୁଛନ୍ତି ଏବଂ ବଡ଼ ମାଳଟିଏ କରି ଚକ୍ରନାରାୟଣଙ୍କର ଆପାଦ ମସ୍ତକ, ପାଦ ଦେଶରୁ ମସ୍ତକ ଶୀର୍ଷ ଦେଶ ଯାଏ, ଶୀର୍ଷ ଦେଶରୁ ନିମ୍ନ ଦେଶ ଯାଏ ବୋଧ ହୁଏ, ସେ ମାଳଟିକୁ ଲମ୍ବେଇ ଦେବେ। କାରଣ ସଜାଡ଼ୁଛନ୍ତି, ପ୍ରସ୍ତୁତ କରୁଛନ୍ତି ଗୋଟେ ବିରାଟ ମାଳ ଆମେ ଦେଖୁଛେ। ତେଣୁ କହିଲେ ପିତୃପୁରୁଷଙ୍କ ପାଇଁ ଆମେ ଯେତେବେଳେ ତିଳ ତର୍ପଣ, ବୈଶ୍ୱଦେବ, ଶେଷରେ ସୁମିଷ୍ଟ ପିଣ୍ଡଦାନର ବ୍ୟବସ୍ଥା କରିଥାଉ, ପିତୃପକ୍ଷଟି ପରଲୋକଗତ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ପାଳିତ ହେଉଥିବାରୁ ଏହାକୁ ମଧ୍ୟ ଆମେ କ'ଣ କହିଛେ? ଅପର ପକ୍ଷ। ଅପର ଅର୍ଥାତ୍ ଆମେ କହୁଛେ ସିଏ ଆମକୁ ଯିଏ ଛାଡ଼ିକି ଯାଇଛନ୍ତି ସିଏ ପର ନୁହେଁ, ନିଜର। ତେଣୁ ଅପର ପକ୍ଷ ଇଏ, ପିତୃପକ୍ଷ ଇଏ ସ୍ୱତନ୍ତ୍ର ପକ୍ଷ। ଆମେ ପାଳନ ଅତ୍ୟନ୍ତ ନିଷ୍ଠାର ସହିତ ସମସ୍ତେ ପାଳନ କରନ୍ତି ଇଏ ଅପର ପକ୍ଷକୁ। ବାହାରେ ଖାଇବେନି, କାହା ଘରେ ଖାଇବେନି, ଖଉରା ଆଦି ହେବେନି, ଚୁଟି ବାଳ କାଟିବେନି, ନଖ ଆଦି କାଟିବେନି। ଘରର ବଡ଼ ପୁଅମାନେ ତାଙ୍କର ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଅତ୍ୟନ୍ତ ନିଷ୍ଠାର ସହିତ ସେ ତାଙ୍କର ଏ ଅପରପକ୍ଷକୁ ପାଳନ କରନ୍ତି। କାହିଁକି ନା ପିତୃପୁରୁଷମାନଙ୍କୁ ଶାନ୍ତି ପ୍ରଦାନ କରିବା ପାଇଁ, ମୁକ୍ତି ପ୍ରଦାନ କରିବା ପାଇଁ। ତେଣୁ ପିତୃପକ୍ଷ ଅପରପକ୍ଷ ସ୍ୱତନ୍ତ୍ର ଗୋଟିଏ।
ଆଧ୍ୟାତ୍ମିକ ଧର୍ମ ଧାରଣାରେ ଦେଖିବେ, ଋଷି ଦେବତାମାନଙ୍କ ପରି ପିତୃପୁରୁଷମାନଙ୍କୁ ବର୍ଷର ନିର୍ଦ୍ଦିଷ୍ଟ କେତୋଟି ଦିନରେ ପୂଜା ଉପାସନା କରାଯାଏ। ମୃତ୍ୟୁ ପରେ ଜୀବ ପ୍ରଥମେ କୋଉଠିକି ଯାଏ? ପ୍ରେତଲୋକରେ ରହିଥାଏ। ଯିଏ ଦେହତ୍ୟାଗ କରନ୍ତି ସେ ଆଗ ପ୍ରେତଲୋକକୁ ଯିବେ, ପ୍ରେତଲୋକରେ ପ୍ରବେଶ କରନ୍ତି। ପ୍ରେତାତ୍ମାର ମୁକ୍ତି ପାଇଁ ମୃତ୍ୟୁ ପରଠାରୁ ନାନାଦି ପ୍ରେତକର୍ମ ଆମର ପାଳିତ ହୁଏ। ଦଶାହ ପର୍ଯ୍ୟନ୍ତ ଆମେ ପାଳନ କରିଥାଉ। ଶ୍ମଶାନ ଘାଟରେ ପ୍ରଥମ କର୍ମ ସ୍ୱରୂପ ଆମେ କ'ଣ କରୁ? ଶବର ସ୍ନାନ ମାର୍ଜନ, ପଥଶ୍ରାଦ୍ଧ, ପରେ ଦହନ କାର୍ଯ୍ୟ ଅନୁଷ୍ଠିତ, ଏମିତି ମଧ୍ୟ ଆମେ ଦେଖିଥାଉ। ମୃତ୍ୟୁର ଦଶମ ଦିନ ଦଶାହ ଦିନ ଦୈନିକ କ୍ରିୟାକର୍ମ ସହିତ ଶୁଦ୍ଧକର୍ମ ହିଁ ଏକାଦଶର ଶାନ୍ତିକର୍ମ ହିଁ ଗୃହତ୍ୟାଗ କର୍ମ ପାଳିତ ହୁଏ। ଦ୍ୱାଦଶ ଦିନ ପ୍ରେତଲୋକକୁ ଗମନ ଉଦ୍ଦେଶ୍ୟରେ ଶ୍ରାଦ୍ଧ ପିଣ୍ଡଦାନ ଦିଆଯାଏ। ଏସବୁ ଆମର ରହିଛି। ତେଣୁ ପିତୃପକ୍ଷ ଯେହେତୁ ଏ ପିତୃପକ୍ଷର ଏକାଦଶୀ କେତେ ଯେ ପିତୃପୁରୁଷମାନଙ୍କ ପାଇଁ କି ଲାଭଦାୟକ ଫଳପ୍ରଦ, ସେ କଥା ମଧ୍ୟ ଆମେ ଯେଉଁମାନେ ଜାଣନ୍ତି ଏ ଏକାଦଶୀକୁ, ଯେଉଁମାନେ ଏକାଦଶୀ ନ କରନ୍ତି ମଧ୍ୟ ପିତୃପୁରୁଷଙ୍କ ପାଇଁ ଏକାଦଶୀ କରନ୍ତି, ପିତୃପୁରୁଷଙ୍କ ପାଇଁ ଏକାଦଶୀ କରନ୍ତି। ସୁନ୍ଦର ଭାବରେ ସଜେଇ ଦେଲେ ନୀଳଚକ୍ରଙ୍କୁ। ଆଗ ତୁଳସୀର ମାଳକୁ ସଜେଇଲେ ଏବଂ ତୁଳସୀର ମାଳ ସଜେଇ ହେବା ପରେ ଫୁଲର ମାଳ ଗୋଟିଏ ଗୋଟିଏ ଛୋଟ ଛୋଟ ମାଳକୁ ଗୁନ୍ଥି ଗୋଟେ ବଡ଼ ମାଳ କରି କର୍ଣ୍ଣିକାରୁ ତାଙ୍କର ଚେଷ୍ଟା କରୁଛନ୍ତି ସେ ମାଳ ଲଗେଇବା ପାଇଁ। ତେଣୁ ଆମେ କହିଲେ ଇଏ ଯେଉଁ ପରବ, ଏ ଏକାଦଶୀ ଆମ ପାଇଁ ଯେତିକି, ଆମକୁ ଛାଡ଼ିକି ଯାଇଥିବା ଆମର ପିତୃପୁରୁଷମାନଙ୍କ ପାଇଁ ମଧ୍ୟ ସେତିକି ରହିଥାଏ। କାରଣ ପୁରାଣ ବର୍ଣ୍ଣନା ଅନୁଯାୟୀ ଆଶ୍ୱିନ ମାସର କୃଷ୍ଣ ପକ୍ଷର ଯମରାଜ ପିତୃଲୋକବାସୀଙ୍କୁ ମର୍ତ୍ତ୍ୟଲୋକର ବିତରଣ ପାଇଁକି ଅନୁମତି ଦେଇଥାନ୍ତି। କହିଲେ କେମିତି ଆସିବେ, କେମିତି ଆସିବେ? ଯମରାଜାଙ୍କର ଅନୁମତି ଥାଏ, ଯାଅ ତୁମେ ସ୍ୱ ସ୍ୱ ବାସସ୍ଥାନ ପୂର୍ବ ସ୍ଥାନକୁ ପରିଦର୍ଶନ କରିକି ଆସ। ତେଣୁ ପିତୃପୁରୁଷମାନେ ପିତୃଲୋକରୁ ମୁକ୍ତ ହୋଇ ଆନନ୍ଦ ଉଲ୍ଲାସରେ ନିଜ ନିଜର ପୂର୍ବ ବାସସ୍ଥଳୀକୁ ଆଗମନ କରନ୍ତି। ପିତୃପୁରୁଷମାନଙ୍କ ଆଗମନକୁ ମର୍ତ୍ତ୍ୟବାସୀମାନେ ମଧ୍ୟ ପିତୃପକ୍ଷ ରୂପେ ପାଳନ କରନ୍ତି। ନିଜ ନିଜର ପିତା ମାତା ଯେଉଁମାନେ ପିତରୀଗଣଙ୍କ ସହିତ ଜ୍ଞାତ ଅଜ୍ଞାତ ତଥା କୁଟୁମ୍ବ ଆଦି ପରଲୋକଗତ ଆତ୍ମାମାନଙ୍କ ଉଦ୍ଦେଶ୍ୟରେ ତିଳତର୍ପଣ ପିଣ୍ଡଦାନ ମଧ୍ୟ କରିଥାନ୍ତି। ତେଣୁ ଏ ପକ୍ଷଟି ସ୍ୱତନ୍ତ୍ର ପକ୍ଷ ଏବଂ ଏ ପକ୍ଷର ଏକାଦଶୀ ମଧ୍ୟ ଅତ୍ୟନ୍ତ ସର୍ବାଧିକ ଫଳପ୍ରଦାୟକ। ଆଜିର ଏକାଦଶୀ ଇନ୍ଦିରା ଏକାଦଶୀ, କାରଣ ଆମେ ଜାଣିଛେ ପ୍ରତ୍ୟେକ ଲୋକରେ ବା ପ୍ରତ୍ୟେକ ଲୋକର ମାହାତ୍ମ୍ୟ ରହିଥାଏ। ଯେମିତି ପିତୃଲୋକରେ ପିତୃଲୋକମାନେ ଅଛନ୍ତି, ସେ ମର୍ତ୍ତ୍ୟଲୋକକୁ ଆସିଛନ୍ତି ଯମରାଜାଙ୍କର ଅନୁମତି ନେଇ, ପୁଣି ସେ ପିତୃଲୋକକୁ ଯିବେ। ପିତୃଲୋକରୁ ମୁକ୍ତି ମୋକ୍ଷ ପାଇବା ପାଇଁ ଆଜିର ଦିନଟିରେ ସେ ସେମାନଙ୍କର ଛାଡ଼ି ଯାଇଥିବା ପରିବାର ଭିତରୁ କେହି ଜଣେ ଏକାଦଶୀ ବ୍ରତ କରିଥାଏ, ତାର ସମସ୍ତ ପୁଣ୍ୟଫଳ ତାର ଦିବଙ୍ଗତ ତାର ପିତୃପୁରୁଷଙ୍କ ପାଇଁ ଯାଇଥାଏ। ତେଣୁ ଆମେ କହିଲେ ଅନେକ ମହାତ୍ମା ଅଛନ୍ତି, ପିତାମହ ଭୀଷ୍ମଙ୍କ ପରି ଅନେକ ମହାନ ଆତ୍ମାକୁ ତିଳତର୍ପଣ ଭୋଜ୍ୟ ଅର୍ପଣ କରାଯାଏ। ଏପରି କର୍ମକୁ ମହାଳୟା ଶ୍ରାଦ୍ଧ ବୋଲି କୁହାଯାଏ। ମହାଳୟା ଶ୍ରାଦ୍ଧ ସ୍ୱତନ୍ତ୍ର। ଜ୍ୟୋତିଷ ଶାସ୍ତ୍ର ମତରେ କ'ଣ ନା ଚନ୍ଦ୍ରଲୋକର ଉପରିଭାଗରେ ପିତୃଲୋକର ଅବସ୍ଥିତି। ସୂର୍ଯ୍ୟଙ୍କର କନ୍ୟା ରାଶିରେ ଅବସ୍ଥାନ କାଳରେ ପୃଥିବୀ ପିତୃଲୋକର ନିକଟତର ହୋଇଥାଏ। ତେଣୁ ଏହି ସମୟରେ ପିତୃପୁରୁଷମାନେ ନିଜ ନିଜର ପୂର୍ବ ଆଭାସ ପ୍ରତି ଆକୃଷ୍ଟ ହୁଅନ୍ତି ଏବଂ ସ୍ୱବଂଶଧର ବା ସ୍ୱବଂଶଧରମାନଙ୍କ ପ୍ରତି ସଦୟ ଦୃଷ୍ଟି ନିକ୍ଷେପ କରନ୍ତି। ଶୁଭ ଦୃଷ୍ଟି ଯେଉଁ କୁହନ୍ତିନି, ଦିବଙ୍ଗତ ପିତୃପୁରୁଷମାନେ ଆଶୀର୍ବାଦ କରିବେ, ତାଙ୍କରି ଆଶୀର୍ବାଦ ଫଳରେ ଆମର ପରିବାରର ମଙ୍ଗଳ ହେଇଥାଏ। ସେମାନେ ମଧ୍ୟ ଆମର ପରିବାର ପ୍ରତି ଆକୃଷ୍ଟ ହେଇଥାନ୍ତି। ତେଣୁ ପିତୃପୁରୁଷମାନେ ମର୍ତ୍ତ୍ୟ ଲୋକରେ ଆସୀନ କୃଷ୍ଣ ପକ୍ଷରେ ଅବତରଣ କରି କାର୍ତ୍ତିକ ଅମାବାସ୍ୟା ଦୀପାବଳି ଦିନ ପିତୃଲୋକକୁ ପ୍ରତ୍ୟାବର୍ତ୍ତନ କରନ୍ତି। ଦୀପାବଳି ଦିନ ଆମେ ପିତୃପୁରୁଷଙ୍କୁ ବିଦାୟ ସମ୍ବର୍ଦ୍ଧନା ମଧ୍ୟ ଦେଉ ଏଇ ସିଂହଦ୍ୱାର ମୁହଁରେ। ଯେଉଁ ସିଂହଦ୍ୱାର ମୁହଁରେ ଶ୍ରାଦ୍ଧ ଦେବା ପାଇଁ, ଯେଉଁ ଶ୍ରୀକ୍ଷେତ୍ରରେ ଶ୍ରାଦ୍ଧ ଦେବା ପାଇଁ କି ପିତୃପକ୍ଷ ବା ଅପରପକ୍ଷରେ ଆସିଥାଉ ଏବଂ ସେଇ ଶ୍ରୀକ୍ଷେତ୍ରକୁ ପିତୃପୁରୁଷଙ୍କ ଉଦ୍ଧାରେ ଆଲୋକ ଦେଖାଇବା ପାଇଁ ତାଙ୍କୁ ମଧ୍ୟ ଆସିଥାନ୍ତି। ସମ୍ବର୍ଦ୍ଧନା, ବିଦାୟ ସମ୍ବର୍ଦ୍ଧନା, ସ୍ୱାଗତ କରିବେ, ବିଦାୟ ଦେବେ। ପୟା ଶ୍ରାଦ୍ଧ, ଦୀପଦାନ ସବୁ ଅନୁଷ୍ଠିତ ହୁଏ। ତେଣୁ ପିତୃପକ୍ଷରେ ପିଣ୍ଡଦାନ ଏକ ପବିତ୍ର ପୁଣ୍ୟକର୍ମ। ୟାଠୁ ଭଳି ପୁଣ୍ୟକର୍ମ ଆଉ କେହି କିଛି ନାହିଁ। ତେଣୁ ଏଇ ପକ୍ଷକୁ ଅପର ପକ୍ଷ କୁହନ୍ତୁ, ପିତୃପକ୍ଷ କୁହନ୍ତୁ, ସମସ୍ତେ ଚାହିଁଥାନ୍ତି। ଏ ପକ୍ଷକୁ ଯିଏ ପାଳନ କରନ୍ତି ସେମାନଙ୍କର ପରିବାର ଭିତରେ ସୁଖ, ଶାନ୍ତି, ସମୃଦ୍ଧି ବଜେଇ ରହିଥାଏ। ନିଜ ପରସ୍ପର ଭିତରେ ଏକତାର ଭାବ ଆସିଥାଏ, ଆତ୍ମୀୟତାର ଭାବ ଆସିଥାଏ। କାହିଁକି ନା ପିତୃପୁରୁଷମାନଙ୍କର ଆଶୀର୍ବାଦ, ତାଙ୍କର ଆଶୀର୍ବାଦ ଯୋଗୁଁ। ତେଣୁ ଏ ଏକାଦଶୀର, ଇନ୍ଦିରା ଏକାଦଶୀର ଗୁରୁତ୍ୱ କାହିଁକି ବଢ଼ିଯାଏ ନା ଇଏ ଆଶ୍ୱିନ ମାସର କୃଷ୍ଣ ପକ୍ଷ ଏକାଦଶୀ। ପ୍ରଭୁଙ୍କର ପ୍ରତିଟି ଏକାଦଶୀର ସ୍ୱତନ୍ତ୍ର ମାହାତ୍ମ୍ୟ ଥିବାବେଳେ ଏ ଇନ୍ଦିରା ଏକାଦଶୀ, ଆଜିର ଏକାଦଶୀ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ମଧ୍ୟ ଫଳପ୍ରଦାୟକ, ଲାଭଦାୟକ। ତେଣୁ ପିତୃପକ୍ଷରେ ପିଣ୍ଡଦାନ ଏକ ପବିତ୍ର ପୁଣ୍ୟକର୍ମ କୁହାଯାଏ। ସମସ୍ତେ ସମସ୍ତଙ୍କର ଦିବଙ୍ଗତ ପିତୃପୁରୁଷଙ୍କ ପାଇଁ ପୁଣ୍ୟକର୍ମ କରିଛନ୍ତି, ତା ସହିତ ଆଜି ମହାଦୀପ ଦର୍ଶନ କରିବେ। ତେଣୁ ଆମେ କହିଛେ କାର୍ତ୍ତିକ ମାସ ହେଉଛି ମହାକାର୍ତ୍ତିକ ମାସ, ପୁଣ୍ୟ ଦାନ ସବୁ କରାଯାଏ। କିନ୍ତୁ ଆଶ୍ୱିନ ମାସରେ ମଧ୍ୟ ନିଜର ଦିବଙ୍ଗତ ପିତାମାତାଙ୍କର ଆଶୀର୍ବାଦ ପାଇଁ ମଧ୍ୟ ଗୋଟିଏ ଉପାସନା, ଗୋଟିଏ ବ୍ରତ, ଗୋଟିଏ ପକ୍ଷ, ଯାହାକୁ ଆମେ ପିତୃପକ୍ଷ ବା ଅପରପକ୍ଷ କହୁ। ଧପଧପି ଯେଉଁ ମହାଦୀପ ଦର୍ଶନର ଯେଉଁ ସିଂହଦ୍ୱାର ସମ୍ମୁଖରେ ପ୍ରକମ୍ପିତ ହରିବୋଲ ହୁଳହୁଳିରେ ଉଛୁଳି ପଡୁଛି ସିଂହଦ୍ୱାର ଏବଂ ନୀଳଚକ୍ରକୁ ପରିକ୍ରମା କରୁଛନ୍ତି ମହାଦୀପକୁ ଧରି କେଉଁମାନେ? ଚୁନରା ସେବକମାନେ। ଚୁନରା ସେବକମାନେ ହାତରେ ଦକ୍ଷିଣ ହସ୍ତରେ ତାଙ୍କର ଧରିଛନ୍ତି ମହାଦୀପ। ଯେଉଁ ସ୍ୱତନ୍ତ୍ର ମହାଦୀପ ପ୍ରସ୍ତୁତ ହେଇ ମହାପ୍ରଭୁଙ୍କର ବାଡ଼ରେ ମହାଦୀପ ଆଳତି ହେବା ପରେ ସେ ଶ୍ରୀମନ୍ଦିରର ଚୂଡ଼ା ଦେଶକୁ ନେଇଥାନ୍ତି। କେତେ ଭକ୍ତ ଦେଖନ୍ତୁ ସମର୍ପିତ ହେଇଯାଇଛନ୍ତି। ଆହା, ଧନ୍ୟ ଧନ୍ୟ ପ୍ରଭୁ, ଧନ୍ୟ ତୁମର ଏ କ୍ଷେତ୍ର, ଧନ୍ୟ ତୁମର ଏ ଏକାଦଶୀ, ଧନ୍ୟ ତୁମର ମହାଦୀପର ଦର୍ଶନର ପୁଣ୍ୟ ଫଳ। ସମସ୍ତେ ଆଜି ମହାପ୍ରଭୁଙ୍କର କିଏ ହାତ ବାହୁ ମେଲେଇ ଦେଇଛି, କିଏ ହୃଦୟକୁ ହୃଦୟ ମହାପ୍ରଭୁଙ୍କୁ ହୃଦୟ ସହିତ ମିଶେଇ ଦଉଛି ଏବଂ ଲକ୍ଷ୍ୟ ରଖିଛନ୍ତି ମହାଦୀପର ଦର୍ଶନରେ। ଆଜି ସେଇ ମହାଦୀପକୁ ଦର୍ଶନ, ଯେଉଁ ଆଳତି, ମହାଦୀପର ଆଳତି, ସ୍ୱତନ୍ତ୍ର ଆଳତି ମହାପ୍ରଭୁଙ୍କ ପାଖରେ ସମ୍ପନ୍ନ ହେବା ପରେ ନୀଳଚକ୍ର ନିକଟକୁ ନେଇଥାନ୍ତି। ସମସ୍ତ ବିଶ୍ୱର କଲ୍ୟାଣ ପାଇଁ, ଜଗତର କଲ୍ୟାଣ ପାଇଁ ଏ ମହାଦୀପକୁ ଆମେ ଦର୍ଶନ କରୁଛେ। ବଡ଼ ତାଡ଼ଟିଏ ଯାଇଥାଏ ତଳୁ, ବଡ଼ ତାଡ଼, ଅନେକ ବଳିତା ଯିବା ଦ୍ୱାରା ଅଗ୍ନି ସଂଯୋଗ କରୁଛନ୍ତି। ଯେଉଁ ମହାଦୀପ, ବଡ଼ ମହାଦୀପଟିଏ, ବଡ଼ ଦୀପ, ବିରାଟ ବଡ଼ ଦୀପଟିଏ, ତେଣୁ ତାକୁ ଆମେ ମହାଦୀପ କହିଛେ। ଏଠି ସମସ୍ତ ମହାର ଶବ୍ଦ ପ୍ରୟୋଗ। ଏଠି ନିଜେ ପ୍ରଭୁ ମହାପ୍ରଭୁ, ଏଠି ପ୍ରଭୁ ହେଲେ ମହାପ୍ରଭୁ, ତାଙ୍କ ପ୍ରସାଦ ହେଉଛି ମହାପ୍ରସାଦ, ତାଙ୍କର ଉଦଧି ହେଉଛି ମହୋଦଧି, ମହା ଉଦଧି, ଉଦଧି ସାଗର। ତେଣୁ ତାଙ୍କର ଦୀପ ନିଶ୍ଚିତ ଭାବରେ ମହାଦୀପ ହେବ। ଯେଉଁ ମହାଦୀପର ଦର୍ଶନରେ ଅଶେଷ ପୁଣ୍ୟ ଫଳ ମିଳିଥାଏ ଏବଂ ସର୍ବପାପ ବିନାଶ ହୋଇଥାଏ। ସର୍ବପାପ ହରାୟତ, ସବୁ ପାପକୁ ହରଣ କରିଦିଅନ୍ତି, ସବୁ ପାପ ଜଳିଯାଏ ମହାଦୀପର ଦର୍ଶନରେ। ତେଣୁ ଏ ପୁଣ୍ୟ ଦିବସ, ପୁଣ୍ୟ ରାତ୍ରକୁ ସମସ୍ତେ ଅପେକ୍ଷା କରିଥାନ୍ତି। ଆମେ ମଧ୍ୟ ଅପେକ୍ଷା କରୁଥିଲୁ, ଆପଣମାନେ ମଧ୍ୟ ଅପେକ୍ଷା କରିଥିଲେ କେତେବେଳେ ଇନ୍ଦିରା ଏକାଦଶୀର ମହାଦୀପ ଦର୍ଶନ କରି ପୂର୍ଣ୍ଣାଙ୍ଗ କରିବେ ଏକାଦଶୀ ବ୍ରତ ବା ଉଦଯାପନ କରିବେ ଏକାଦଶୀ ବ୍ରତ। ତେଣୁ ଏକାଦଶୀର ପିତୃପକ୍ଷର ଇଏ ଏକାଦଶୀ କେତେ ଲାଭପ୍ରଦ ପିତୃପୁରୁଷମାନଙ୍କ ପାଇଁ, କେତେ ଫଳପ୍ରଦ ଆମ ପରିବାର ପାଇଁ, କେତେ ପୁଣ୍ୟଦାୟକ ଆମମାନଙ୍କ ପାଇଁ, ତାହା ମଧ୍ୟ ପୁରାଣ ବର୍ଣ୍ଣିତ। ବ୍ରହ୍ମବୈବର୍ତ୍ତ ପୁରାଣ ଠାରୁ ଆରମ୍ଭ କରି ବିବିଧ ପୁରାଣରେ ଏ ଏକାଦଶୀ ବ୍ରତର କଥା ମଧ୍ୟ ବର୍ଣ୍ଣିତ ରହିଛନ୍ତି। ତେଣୁ ଏକାଦଶୀ ଆମେ କହୁଥିଲେ ଏକାଦଶୀକି ପାଳନ କରିବା, ସମସ୍ତେ ଏକାଦଶୀକି ପାଳନ କରିଥାନ୍ତି। 24 ଗୋଟି ଏକାଦଶୀ ବର୍ଷକ ଭିତରେ, 24 ଗୋଟି ଏକାଦଶୀ, 4 ଗୋଟି ବଡ଼ ଏକାଦଶୀ, 4 ଗୋଟି ବଡ଼ ଏକାଦଶୀ। ତେଣୁ କୁହାଯାଏ ହରିଶୟନ, ଉତ୍ଥାପନ, ପାର୍ଶ୍ୱ ପରିବର୍ତ୍ତନ, ଏଭଳି ପ୍ରଭୁଙ୍କର 4ଟି ଏକାଦଶୀ କି ବଡ଼ ଏକାଦଶୀ ଆମେ କହିଥାଉ। ପାଳନ କରନ୍ତି ମଧ୍ୟ ବ୍ରତୀମାନେ, ଯେଉଁମାନେ ବ୍ରତ ଏକାଦଶୀ କରନ୍ତି ସେମାନେ ପାଳନ କରନ୍ତି। ଆନନ୍ଦରେ ବସି ଯାଇଛନ୍ତି ଅଁଳା ବେଢ଼ାର ବା ଦଧିନଉତି ତଳେ ଚକା ପାରି ଚୁନରା ସେବକ ତାଙ୍କର ବସି ମହାଦୀପର ପ୍ରଜ୍ୱଳିତ ଶିଖାର ଚତୁଃପାର୍ଶ୍ୱରେ, ମହାଦୀପର ଚତୁଃପାର୍ଶ୍ୱରେ ଘେରି ରହି ତାଙ୍କର ପ୍ରଭୁଙ୍କ ଯେଉଁ ମହାଦୀପକୁ ଜଗତର କଲ୍ୟାଣ ପାଇଁ, ବିଶ୍ୱର ମଙ୍ଗଳ ପାଇଁ ଆଜି ମହାଦୀପ ଟେକି ଦେଇଛନ୍ତି ବା ଜାଳୁଛନ୍ତି। ମହାଦୀପ ଦୀପର ଆଲୋକର ଶିଖାକୁ ଦର୍ଶନ କରିବା, କାରଣ ସମସ୍ତ ତତ୍ତ୍ୱ, ସର୍ବତତ୍ତ୍ୱ ଜଗନ୍ନାଥ, ସବୁ ତତ୍ତ୍ୱ ଯାହାଙ୍କ ପାଖରେ ଅଛି, ଏ ପଞ୍ଚ ମହାଭୂତ ତତ୍ତ୍ୱ ମଧ୍ୟ ତାଙ୍କରି ପାଖରେ। ତେଣୁ ଅଗ୍ନି ତତ୍ତ୍ୱର ଦର୍ଶନ ଆମେ କରୁଛେ। ବାୟୁକୁ ଆମେ ଦର୍ଶନ କରିପାରୁନଥିଲେ, ବାୟୁକୁ ଅନୁଭବ କରି ହୁଏ, କିନ୍ତୁ ଅଗ୍ନିକୁ ଦେଖି ହୁଏ। ଗୋଟିଏ ତତ୍ତ୍ୱ ଜଳ ତତ୍ତ୍ୱକୁ ଦେଖି ହୁଏ, ଅଗ୍ନି ତତ୍ତ୍ୱକୁ ଦେଖି ହୁଏ, ପୃଥିବୀ ତତ୍ତ୍ୱକୁ ଦେଖି ହୁଏ, ଆକାଶ ତତ୍ତ୍ୱକୁ ଦେଖି ହୁଏ, କିନ୍ତୁ ବାୟୁ ତତ୍ତ୍ୱକୁ ଅନୁଭବ କରି ହୁଏ। ପବନକୁ କେହି ଦେଖି ନାହାନ୍ତି, ପବନକୁ କେହି ଦେଖି ନାହାନ୍ତି, ପବନକୁ ଅନୁଭବ କରନ୍ତି। ତେଣୁ ପବନ କିଭଳି ରହିଛି ତା ଅଗ୍ନିକୁ ବା ମହାଦୀପର ଶିଖାକୁ ଦେଖିଲେ, ପ୍ରଜ୍ୱଳିତ ମହାଦୀପକୁ ଦେଖିଲେ ଅଗ୍ନିର ବାୟୁର ଗତି ଆମେ ମାପି ଦଉ ବା ଅନୁଭବ କରୁ। ତେଣୁ ସମସ୍ତେ ସେ ତାଙ୍କର ମହାଦୀପକୁ ଜାଳିବାରେ ନିମଗ୍ନ ରହିଛନ୍ତି। ମହାଦୀପର ଦର୍ଶନ କଲେ। ବର୍ତ୍ତମାନ ଧପଧପି ଯେଉଁ କୁହାଯାଏ, ଧପଧପି କ'ଣ ସେ ସ୍ୱତନ୍ତ୍ର ଭାବରେ ଆଲୋକ ଧପ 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 ଯେଉଁ କୁହାଯାଏ ତାକୁ ମଧ୍ୟ ନେଇଥାନ୍ତି। ଏ ପରମ୍ପରା ବିଧାନ ରହିଛି। ମହାଦୀପ ଜାଳି ମହାଦୀପକୁ ଟେକିବା ପରେ ଚନ୍ଦ୍ର ଉଦିଆ ବୋଲି କୁହାଯାଏ। ଧପଧପି ଚନ୍ଦ୍ର ଉଦିଆକୁ ସାଙ୍ଗରେ ଧରିଛନ୍ତି, ଅଗ୍ନି ସଂଯୋଗ କରି ଦେଖିବେ ଉର୍ଦ୍ଧ୍ୱ ଆକାଶକୁ ସେ ତାଙ୍କର ବାହୁ ଟେକିଦେବେ। ଯେଉଁ ଅଗ୍ନି ସଂଯୋଗ କରିବେ ମହାଦୀପରେ ଚନ୍ଦ୍ର ଉଦିଆ ଧପଧପିକୁ ଅଗ୍ନି ସଂଯୋଗ କଲେ ସେ ଯେମିତି ଧପ ଧପ ହବ, ଆକାଶ ଉର୍ଦ୍ଧ୍ୱ ଆକାଶକୁ, ଅନନ୍ତ ଆକାଶକୁ ସେ ଟେକିଦେବେ, ହାତ ତାଙ୍କର ଆପେ ଆପେ ଚାଲିଯାଏ। ତେଣୁ ଇଏ ହେଉଛି ସେଇ ଶ୍ରୀମନ୍ଦିରର ଏକାଦଶୀର ପରମ୍ପରା, ଏକାଦଶୀର ନୀତିକି ଆମେ ଦର୍ଶନ କରୁଛେ। ତା ପୂର୍ବରୁ ଆମେ ଏଇ ମହାଦୀପ ଦର୍ଶନ କରନ୍ତି ବା ଆଳତି ହୁଏ ପ୍ରଭୁଙ୍କ ନିକଟରେ ରତ୍ନ ସିଂହାସନରେ ମହାଦୀପ ଆଳତି ମଧ୍ୟ ହେଇଥାଏ। ଧପଧପି ହାତକୁ ଟେକି ଦେଇଛନ୍ତି ଉର୍ଦ୍ଧ୍ୱକୁ, ଇଏ ହେଉଛି ସେଇ ଚନ୍ଦ୍ର ଉଦିଆ। କାରଣ ପ୍ରଭୁଙ୍କର ମହାପ୍ରଭୁ ସମସ୍ତଙ୍କର କଲ୍ୟାଣ କରନ୍ତି। ଯିଏ ସ୍ମରନ୍ତି ଚ ଗୋବିନ୍ଦମ ସର୍ବକାମ ଫଳପ୍ରଦମ ତାପତ୍ରୟ ବିନିର୍ମୁକ୍ତା ଜାୟନ୍ତେ ଦୁଃଖ ବର୍ଜିତ। ସବୁ ଦୁଃଖ ପଳେଇବ, ସବୁ ପାପ ପଳେଇବ, ସବୁ କାମନା ପୂରଣ ହେବ ଯେଉଁ ମହାଦୀପକୁ ଦର୍ଶନ କଲେ। ଆମେ ସେଇ ମହାଦୀପର ଦର୍ଶନ ଆମେ କରୁଛେ। ସଂସାରରେ ସମସ୍ତଙ୍କର ସ୍ୱଭାବ ଅଲଗା ଅଲଗା, ସ୍ୱଭାବ ଅନୁସାରେ ପରିଚିତ ହୁଅନ୍ତି। ଯଥା ଆଚ୍ଛା, ବୁରା, ସାଧୁ, ଅସାଧୁ ସମସ୍ତେ ସ୍ୱଭାବର ଅଧୀନ, କିନ୍ତୁ ସ୍ୱଭାବ ଭଗବାନଙ୍କର ଅଧୀନ। ଉମା ରାମ ସ୍ୱଭାବ ଯେଇ ଜାନା, ତାଇ ଭଜନୁ ତଜି ଭାବ ନ ନା। ତେଣୁ ସମସ୍ତଙ୍କର ଅବଗୁଣ ଜାଣି ମଧ୍ୟ ମାନନ୍ତି ନାହିଁ। ଯଥା ମା ଭକ୍ତର ଅଭିମାନ ରଖିଦିଅନ୍ତି ନାହିଁ, ଭକ୍ତ ପ୍ରତି ଅପରାଧ କଲେ ସହନ କରନ୍ତି ନାହିଁ। ତେଣୁ ଆମେ କହୁଛେ ସେଇ ପ୍ରଭୁଙ୍କର ଆଜି ଏକାଦଶୀ। ଯେଉଁ ଏକାଦଶୀ ଇନ୍ଦିରା ଏକାଦଶୀ, ଆଶ୍ୱିନ ମାସର ଏକାଦଶୀ, ଏ ଏକାଦଶୀର ବ୍ରତ ପାଳନ କରି ମହାଦୀପର ଦର୍ଶନ କରି ପ୍ରଭୁଙ୍କୁ ଆମେ ପ୍ରାର୍ଥନା କରୁଛେ, ପ୍ରଭୁ ଆପଣଙ୍କର କୃପା ଅମୃତପୂର୍ଣ୍ଣ ଦୃଷ୍ଟି ରହୁ। ଏ ମହାଦୀପ ଯେଉଁମାନେ ଦର୍ଶନ କରୁଛନ୍ତି, ପ୍ରଭୁ ଆପଣଙ୍କର କୃପା ଅମୃତପୂର୍ଣ୍ଣ ଦୃଷ୍ଟି ରହୁଥାଉ। ଅମୃତ ଦୃଷ୍ଟିରେ ପ୍ରଭୁ ଚାହାନ୍ତି। କେତେ ଆନନ୍ଦରେ ତାଙ୍କର ଧପଧପିକି ସେ ତାଙ୍କର ଜାଳୁଛନ୍ତି ଶ୍ରୀମନ୍ଦିରର ଚୂଡ଼ା ଦେଶରେ। ମନରେ ଭାବ, ମୋର ଯାହା କିଛି ଅସୁବିଧା ଅଛି ତାହା ଅତି ଶୀଘ୍ର ଦୂରୀଭୂତ ହୋଇଯିବ। ପ୍ରଭୁଙ୍କୁ ମଧ୍ୟ ପ୍ରାର୍ଥନା କରନ୍ତି, ଏପଟେ ମହାଦୀପ ଦର୍ଶନ କରିଥାନ୍ତି। ତେଣୁ କିଏ ସମର୍ପିତ ହେଇଯାଏ ମହାଦୀପ ଦର୍ଶନ କରି ମହାପ୍ରଭୁଙ୍କ ପାଖରେ, ମୁଁ ଈଶ୍ୱରଙ୍କର ସନ୍ତାନ, କୌଣସି ରୋଗ ମୋର କ୍ଷତି କରିପାରିବ ନାହିଁ। ରୋଗୀଟିଏ ଯେତେବେଳେ ଡାକ୍ତରଖାନା ଶଯ୍ୟାରେ ଶୋଇଥିବ, ତାର ଶଯ୍ୟା ପାଖରେ ଗୋଟିଏ ଟିଭି ଲାଗିଥିବ, ଜୟ ଜଗନ୍ନାଥ ଟିଭିରେ ସେ ମହାପ୍ରଭୁଙ୍କର ମହାଦୀପ ଆଜି ଦର୍ଶନ କରୁଥିବ। ସେ ପ୍ରଭୁଙ୍କୁ ଆରୋଗ୍ୟ କାମନା କରି ପ୍ରଭୁଙ୍କୁ ପ୍ରାର୍ଥନା କରୁଥିବ, ପ୍ରଭୁ ମୁଁ ଆପଣଙ୍କର ସନ୍ତାନ, କୌଣସି ରୋଗ ମୋର କ୍ଷତି କରିପାରିବ ନାହିଁ। ଏ ଦୃଢ଼ ମନୋଭାବ ମଧ୍ୟ ତାର ଆସିଥିବ ମହାଦୀପ ଦର୍ଶନ କରି। ଭକ୍ତମାନେ ମହାଦୀପକୁ ଦର୍ଶନ କଲେ, ଆମେ ମଧ୍ୟ ମହାଦୀପକୁ ଦର୍ଶନ କଲେ, ଆପଣମାନେ ମଧ୍ୟ ମହାଦୀପର ଦର୍ଶନ କଲେ, ଅଶେଷ ମହାପୁଣ୍ୟ ଅର୍ଜନ କଲେ ଏବଂ ଆପଣମାନଙ୍କର ପିତୃପୁରୁଷମାନଙ୍କ ପାଇଁ ସେ ପୁଣ୍ୟରୁ ମଧ୍ୟ ପ୍ରଦାନ କଲେ। ଯେଉଁ ପିତୃପୁରୁଷମାନେ ପିତୃଲୋକରେ ଅଛନ୍ତି ସେମାନେ ମୁକ୍ତି ଲାଭ କରିବେ, ମୋକ୍ଷ ଲାଭ କରିବେ। ମହାପ୍ରଭୁଙ୍କୁ ଆମେ କ'ଣ ପ୍ରାର୍ଥନା କରିବା? ଗୋଟିଏ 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 ସ୍ନାନ ମଣ୍ଡପରୁ ଲୋକ ବାହାରିଲେ, ଭକ୍ତ ବାହାରିଲେ, ମହାଦୀପ ଦର୍ଶନ ହେଇଗଲା। ସିଂହଦ୍ୱାରରୁ ସେମିତି ସମସ୍ତେ ସ୍ଥାନ ଛାଡ଼ିବେ। ଆପଣମାନେ ମଧ୍ୟ ଆପଣଙ୍କର ଘରେ ଯେଉଁ ସ୍ଥାନରେ ବସି ଦେଖୁଛନ୍ତି ସେ ସ୍ଥାନ ଛାଡ଼ି କିଏ ଖଟିଆକୁ ଯିବେ, କିଏ ଶୟନ କରିବାକୁ ଯିବେ, କିଏ ବିଶ୍ରାମ କରିବାକୁ ଯିବେ, କିଏ ଭୋଜନ କରିବାକୁ ଯିବେ। ନାନାଦି ପ୍ରକାର ରାତ୍ରକାଳୀନ କର୍ମ ରହିଛି, ଆପଣ ତାଙ୍କର ସ୍ୱକର୍ମରେ ଆପଣ ବ୍ୟସ୍ତ ରହିବେ। ସମସ୍ତେ ସମସ୍ତଙ୍କର କର୍ମରେ ବାହାରି ପଡ଼ିବା। ମହାଦୀପ ଦର୍ଶନ କଲେ ମହାପ୍ରଭୁଙ୍କର ଚରଣାରବିନ୍ଦ ତଳେ ସମର୍ପି ଯାଇ କହିବା, ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭବେତ୍। ହରି ଓମ୍ ଶାନ୍ତି। ଜୟ ଜଗନ୍ନାଥ। ଆସନ୍ତୁ ଭାବପୂର୍ଣ୍ଣ ଭଜନ ଭିତରେ ଆମେ ଦର୍ଶନ କରିବା ପ୍ରଭୁଙ୍କର ସେଇ ନୀଳଚକ୍ର, ପ୍ରଭୁଙ୍କର ସେଇ ସିଂହଦ୍ୱାର, ପ୍ରଭୁଙ୍କର ରାତ୍ର କାଳର ଶ୍ରୀକ୍ଷେତ୍ର ସିଂହଦ୍ୱାରର ପରିବେଶ ସହିତ ପୁନଶ୍ଚ ସେଇ ମହାଦୀପର ଦର୍ଶନ ଭାବପୂର୍ଣ୍ଣ ଭଜନ ସହିତ ସୁନାମ ଧନ୍ୟା ସୁକଣ୍ଠୀ ଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାମଙ୍କର ଭାବପୂର୍ଣ୍ଣ ଭଜନରେ ଆସନ୍ତୁ ମହାଦୀପର ଦର୍ଶନ, ଅଶେଷ ପୁଣ୍ୟ ଲାଭ କରିବା ମହାପ୍ରଭୁଙ୍କର କରୁଣା। ଜୟ ଜଗନ୍ନାଥ।